ସ୍ୱାଭିମାନ ଅଞ୍ଚଳରେ ବି.ଏସ୍.ଏଫ୍ଙ୍କ ଜନସମ୍ପର୍କ। ମାଓ ଇଲାକାକୁ ନିଜ ଅକ୍ତିଆରକୁ ନେବାକୁ ବି.ଏସ୍.ଏଫ୍ଙ୍କ ନିଆରା ପ୍ରୟାସ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ 177 ବାଟାଲିୟନ ବି.ଏସ୍.ଏଫ୍ଙ୍କ ଜନସମ୍ପର୍କ ଶିବିରର ଆୟୋଜନ ହୋଇଯାଇଛି। ଏହି ଶିବିରରେ ପଣସପୁଟ, ଜାମୁଗୁଡ଼ା ଓ କୁମୁଡ଼ାଗୁଡ଼ାର 500ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଶିବିରରେ ନିଜକୁ ସାମିଲ କରାଇଥିଲେ। ଏପରିକି ବାଦ୍ ପଡ଼ିନଥିଲେ ବୃଦ୍ଧ ବୃଦ୍ଧାମାନେ। ଛାତ୍ରଛାତ୍ରୀଙ୍କୁ ଠାରୁ ପାଠ ଉପଯୋଗୀ ସାମଗ୍ରୀ ଦେବା ସହ ସ୍ଥାନୀୟ ଲୋକଙ୍କୁ ମଧ୍ୟ ଖେଳ ସାମଗ୍ରୀ ସହ ଲୁଙ୍ଗି, ଶାଢ଼ୀ, ଜୋତା ଭଳିକି ଭଳି ସାମଗ୍ରୀ ବାଣ୍ଟିଥିଲେ ବି.ଏସ୍.ଏଫ୍ କମାଣ୍ଡାଣ୍ଟ। ବି.ଏସ୍.ଏଫ୍ଙ୍କ ସାଧାରଣ ଲୋକଙ୍କ ପ୍ରତି ଥିବା ଏହିଭଳି ବ୍ୟବହାରକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହିତ ଜାଗ୍ରତ ହୋଇ ଉଠିଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ସବୁ ଅଞ୍ଚଳରେ ନକ୍ସଲଙ୍କ ଦବଦବା ଥିବା ଦ୍ୱାରା ଅଞ୍ଚଳର ଲୋକଙ୍କ ପାଇଁ ବିକାଶମୂଳକ କାର୍ଯ୍ୟ ଥିଲା ସାତ ସ୍ୱପ୍ନ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସ୍ଥାନେ ସ୍ଥାନେ ବି.ଏସ୍.ଏଫ୍ କ୍ୟାମ୍ପ ପ୍ରତିଷ୍ଠା ଦ୍ୱାରା ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମନରୁ ଲାଲ ବାହିନୀଙ୍କ ପ୍ରତି ଥିବା ଭୟ ଦୂର ହେବାରେ ଲାଗିଛି। ଏହି କାର୍ଯ୍ୟକ୍ରମରେ 177 ବି.ଏସ୍.ଏଫ୍ ବାଟାଲିୟନର ଦୁଇ ଆଇଆଇସି ବାବା ସିଂ ଯାଦବ, ଆଶିଷ କୁମାର, ଗୋଇନ୍ଦା ବିଭାଗର ଏଏସ୍ଆଇ ଗଣେଶ କୁମାର ସିଂ ଓ ଅନ୍ୟାନ୍ୟ ଇନ୍ସପେକ୍ଟର ପ୍ରମୁଖ ଉପସ୍ଥିତ ଥିଲେ। Bureau report, PPL Odia.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.